ଏତେ ଦିନ ପରେ ଘରଟାକୁ ରଙ୍ଗ ଦେଲାରୁ ଏ ଘରଟା ଘର ଭଳି ଲାଗିଲା। ଇଏ ହେଇଟି ସୁଲୋଚନା, ଏଥର ଦୀପାବଳିରେ ଘରକୁ ଭଲ ଭାବରେ ସଜାଇବା ଦାୟିତ୍ୱ ତମର। ଏ ମୁଁ ଯାଏ ବଜାରରୁ ଦୀପାବଳି ପାଇଁ କିଛି ମିଠା ଫିଠା ଆଉ ସେ ବାଳୁଙ୍ଗା ପାଇଁ ଦିଟା ବାଣ ନେଇ ଆସେ। ତମେ ବାବୁନାକୁ ପଠେଇକି ଏ ସନୁ ଦୋକାନରୁ ଦୀପ ଆଉ ତେଲ ନେଇ ଆସିବ।
ବାବୁନା, ବାବୁନା।
ହଁ ବୋଉ।
ବାବୁନା, ଗଲୁ ଗଲୁ, ସନୁ ଦୋକାନରୁ ଦୀପ ଆଉ ତେଲ ନେଇ ଆସିବୁ, ସନ୍ଧ୍ୟା ବେଳକୁ ଦୀପ ଲଗା ହବ।
ବୋଉ, ଆଉ କଣ ବାଣ ଆଣିବାନି କି?
ବାଣ ତୋ ବାପା ବଜାରରୁ ଆଣିବେ, ତୁ ଯା ଖାଲି ଦୀପ ଆଉ ତେଲ ନେଇ ଆସିବୁ।
ଆଲେ ବାବୁନା, ବେ କୁଆଲେ ଯାଉ ତୁ?
ମୁଁ ସନୁ ଭାଇ ଦୋକାନକୁ ଦୀପ ଆଉ ତେଲ ଆଣିବାକୁ ଯାଉଛି। ଆ ଯିବା।
ହଉ ତାହେଲେ।
ଆରେ ରାଜୁ, ଆରେ କଣ ବାଣ ନବୁ? ଆରେ ସବୁ ରକମ ବାଣ ଅଛି ମୋର ପାଖରେ। ଆରେ କଣ ନବୁ କହ? ଆରେ ଚିନା ପଟକା, ତାଳ ପଟକା, ଏକଦମ କିଆ, ଦି ଦମକିଆ, ଚାରି ଦମକିଆ, ଛଅ ଦମକିଆ, ଚକୋଲେଟ ବମ୍, କଚଡ଼ା ବମ୍, ନଡ଼ିଆ ବମ୍, ଟାଇମ ବମ୍।
ହେଁ, ଟାଇମ ବମ୍?
ତୋର ହଁ, ଟାଇମ ବମ୍ ମାର୍କେଟକୁ ନୂଆ ଆସିଛି। ଆରେ ତୁ ଏ ବର୍ଷ ନିଆଁ ଲଗେଇବୁ, ତାର ଆର ବର୍ଷକୁ ଫାଟିବ।
ସୋନୁ ଭାଇ, ମତେ ଏମିତି ବମ୍ ଦିଅ ଯେମିତି ସେ ବମ୍ ଫୁଟିବ ମାନେ ଆମ ଗାଁ ପୁରା କମ୍ପିବ।
ବେ ଲାଦୁ, ବେ ତୁ ଗୋଟେ କାମ କଲୁନୁ, ବେ ତୁ ପଲମାନ ବୋମା ନେଇ ଆସୁନୁ। ଆମ ଗାଁ କାହିଁକି, ତାହେଲେ ପୃଥିବୀ କମ୍ପିବ। କହିଲା କେତନ ଆମ ଗାଁ କମ୍ପିବ।
ତୋର ହେଇ ନେ ରାଜୁ, ଆରେ ମୁଁ ବାଛି ବାଛି ବଢିଆ ବଢିଆ ବାଣ ଦେଇଛି, ଏକଦମ ବଢିଆ ଫାଟିବ। ତୋର ଖାଲି ତାକୁ ଆଜି ତାକୁ ଖରାରେ ପକେଇଦବୁ।
ହଉ ତାହେଲେ ମୁଁ ଏବେ ଯାଉଛି।
ବେ ରାଜୁ, ସନ୍ଧ୍ୟା ବେଳକୁ ଆମ ଘର ପାଖକୁ ପଳେଇ ଆସିବୁ, ଆମେ ସମସ୍ତେ ସେଇଠି ମିଶିକି ବାଣ ଫୁଟେଇବା।
ଠିକ ଅଛି ବାବୁନା।
ଆଉ ତୁନ ଆଗ ତଲେ ଲୋକ ଦିଦି ଦୌଲୁଆ ହେଇକି ଗୋଲ ବସିଥିବୁ ନା, ତାପରେ ମୁଁ ବୁଝିମି ତୋ କଥା।
ନା ନା, ମୁଁ ନିହାତି ଯିବି।
ସୋନୁ ଭାଇ, ମତେ 20ଟା ଦୀପ ଆଉ 500 ଗ୍ରାମ ତେଲ ଦିଅ।
ଆରେ ବାବୁନା, ଆରେ ବାଣ ନବୁନି କି?
ନାଇଁ ସୋନୁ ଭାଇ, ବାଣ ମୋ ବାପା ବଜାରରୁ ଆଣିବେ।
ତୋର ବଜାରରୁ ଆଣିବେ?
ହଁ ତନୁ ଭାଇ, ମୁଁ ଶୁଣିଥିଲି କି ହେଲେ ତମେ ସବୁ ଡ୍ୟାମେଜ ମାଲ ବିକ୍ରି କରୁଛ, ଗଲା ବତିକା ମାଲ ତମକୁ ଦଲମତ ହେବନି ଦେଖିବ ତନୁ ଭାଇ।
ଧୁସ୍, ତୋର କିଏ କହିଲା? ଆରେ ମୋ ବାଣ ପୁରା ଏକ ନମ୍ବର ବାଣ। କାଲି ପରା ମୁଁ ନିଜେ ଯାଇକି ବାଛୁରୀ ପଣାରୁ ବାଣ ନେଇକି ଆସିଛି।
ହଉ ତାହେଲେ ତମେ ବାବୁନାକୁ ଦୀପ ତେଲ ଦିଅ ଆଉ ମତେ ଚକୋଲେଟ ବମ୍ ପ୍ୟାକେଟ ଗୋଟେ ଦିଅ।
ତୋର ହେଇନିଅ।
ଆଲେ ବାବୁନା, ବେ ନେ, ଏଇ କାତିଲେ ବାଣ ପୁତା।
ଇଏ ଆରେ ପିଲାମାନେ, ଏ ସମସ୍ତେ ବାଣ ଦେଖିକି ଫୁଟେଇବ।
ଆରେ ପ୍ରଧାନ ବାବୁ, ହ୍ୟାପି ଦିୱାଲି।
ଇଏ ହ୍ୟାପି ଦିୱାଲି ଶୁକୁରା। ଏ ଆଉ ସନୁ କାଇଁ?
ଆରେ ତା କଥା କୁହନି ପ୍ରଧାନ ବାବୁ, ଆରେ ସେ ତାର ବେପାରୀ ଲୋକ, ତାର ଦୋକାନ ଖୋଲିକି ବସିଛି। ମୁଁ ମୋର ଏକା ବାଣ ଫୁଟଉଥିଲି, ଜମା ଭଲ ଲାଗିଲାନି, ସେଇଥିପାଇଁ ଏଠିକି ପଳେଇ ଆସିଲି। ଏଠି ଆମର ବାବୁନା ଏକା ସବୁ ମିଶିକି ବାଣ ଫୁଟେଇବା।
ଶୁକ୍ର ପିସା, ମୋ ରକେଟ ଗଲା।
ଇଲୋ ବାପଲୋ, ଏ ଆଇଲା ରେ, ଆଇଲା ରେ, ଏ ହୁଇସ୍ ହୁଇସ୍, ଏ ସିଆଡ଼େ ଯା, ଏ ସିଆଡ଼େ ଯା, ଏ ପଳା ପଳା ପଳା, ଏ।
ମାଲୋ।
ଆଲେ ଲାଦୁ, ବେ କିତ ହେଲା? ବେ ତୁ ବାଣ ଫୁଟଉନୁ କିତ ପାଇଁ?
ଟେରୁ, ଜାଣିଛୁ ମୋର ଗୋଟେ ବି ବାଣ ଫୁଟୁ ନାହିଁ।
କିତ ହେଲା? ଆଲେ ଗୁତେ ବୋଲି ବାଣ ଫୁଟୁନୁ ନା? ଦେଖିଆ ଆନଲୁ ମତେ। ତୁ ଠିକ କହିଛୁ ଲାଦୁ, ଏ ବାଣଗୁଲା ଜମା ଫୁଟୁନି। ସେ ତନୁଭାଇଟା ପୁରା ଖୋଲା ବାଣ ବିକ୍ରି କରୁତୁ, କହିଲା କି ତୋ ବାତୁଲି ପଲାରୁ ବାଣ ଆଣିତି। ମିଛୁଆ କହୁଛି କାଲ।
ରାଜୁ, ତୁ ମନ ଦୁଃଖ କରନି, ତୁ ଏଇଠିକି ଆ, ଆଉ ଏଇଠି ବାଣ ନେଇକି ଫୁଟା।
ପିଲାମାନେ, କ୍ଷୀରି ନେଇଯାଅ।
ଆଲେ ବାବୁନା, ବେ ଲାଦୁ କାଇଁ? ଲାଦୁ!
ରାଜୁ, ଘୁଚି ଯା। ରାଜୁ, ତୁ କଣ ଜାଣିନୁ ବାଣକୁ ଆମେ ସତର୍କତା ସହିତ ଫୁଟେଇବା ଦରକାର? ବାଣକୁ ହାତରେ ନ ଧରି କପା କାଠି କିମ୍ବା ଲମ୍ବା ବାଡି ସାହାଯ୍ୟରେ କିଛି ଦୂରରେ ରହି ଫୁଟେଇବା ଦରକାର। ତାହେଲେ ଯାଇ ବାଣ ଫୁଟାଇଲେ ଆମର କିଛି ବି ଦୁର୍ଘଟଣା ହବନି।
କିସ ହେଲା? କିସ ହେଲା? ସେ କୁକୁରଟାରେ କିସ ହେଲା? କିସ ହେଲା?
ହଇରେ, ଏ ସେ କୁକୁର ଭଳି ନିରୀହ ଜୀବଟା ପଛରେ କିଏ ବାଣ ଫୁଟେଇଲା? ହାଁ, କିଏ ବାଣ ଫୁଟେଇଲା?
ଏ ସାର୍, ମୁଁ ନୁହେଁ, ବାବୁନା ସାର୍। ବାବୁନା ସେ କୁକୁର ପଛରେ ବାଣ ଲଗେଇଥିଲା ସାର୍। ଏ ବିଚରା କୁକୁର ପଛଟା କଣ ହେଇଥିବ ଏ?
ହଇରେ ବାବୁନା, ଏ ତୁ କାହିଁକି ସେ କୁକୁର ପଛରେ ବାଣ ଫୁଟେଇଲୁ? ହାଁ ହାଁ ହୁଁ, ହୁଁ, ହାଁ?
ସାର୍, ମୁଁ ଫୁଟେଇନି ସାର୍। ସାର୍, ମୁଁ ଫୁଟେଇ ନାହିଁ।
ଚୁପ୍! ଫୁଟେଇବା ତ ଦୂରର କଥା, ସ୍କୁଲକୁ ତତେ ବାଣ ଆଣିବାକୁ କିଏ କହିଲା? ହେଁ?
ବେ ତୁ ଟେନସନ ନେନି ବାବୁନା, ସେ ମାଦଳ ନିହାତି ତାତି ପାଇବ, ତାକୁ ଆମେ ଦମା ଚାଲିବନି। ଏଥର କାଲି ପୂଜାରେ ଯେତିକି ସବୁ ବାଣ ଆଣିବାନି ନା, ସବୁ ମାଦଳ ତା ପିତାଲ ପତେଇବା।
ତୁ ଠିକ କହିଛୁ ଟେରୁ, ସେ ମାଦଳକୁ ଜମା ଛାଡିବାନି।
ଜମା ଜମା। ନାଇଁ ସାଙ୍ଗମାନେ, ଯିଏ ଯେମିତି କର୍ମ କରିବ ଭଗବାନ ତାକୁ ସେମିତି ଫଳ ଦେବେ। ଛାଡ଼ ତା କଥା।
ତୁ ତାଲି ଦେ, ହେଲେ ମୁଁ ତାକୁ ଦମା ତାଲିବିନି। ମୁଁ ତାହେଲେ ବିତାଲ କଲିମି, ନିହାତି ବିତାଲ କଲିମି। ବେ ହାଉଲା, ବେ ତୁ ଆଜି ତୁ ବାଣ କିଣିତାଇଲୁ ନା?
ଜବା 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 ଜବା।
ରହ ରହ, ହାଉଡ଼ା ବାଣ ଫୁଟେଇବ।
ଆଲେ ବାহ, କିତ ବାଣ ପୁତେଇଲୁ ବେ ହାଉଲା। ହଉ ଚାଲ ଚାଲ, ତମତେ ବାଣ କିଣିବାକୁ ଯିବା।
ହଁ ହଁ, ଚାଲ ଚାଲ। ବାପା, ଆଜି ଦୀପାବଳି, ମୋ ବାଣ କେତେବେଳେ ଆଣିବ?
ଏ, ବାଣ? ଏ ବାଣ ଫାଣ କିଛି ନାହିଁ। ଖାଲି ବେକାର ବାଣ ଫାଣ ଗୁଡା ଆଣିକି ଖାଲି ଲୋକମାନଙ୍କୁ ଆଉ ଜୀବଜନ୍ତୁ ମାନଙ୍କୁ ଖାଲି ହଇରାଣ କରିବ। ତାପରେ ସରକାର ବାୟୁ ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ ଯୋଗୁଁ ବାଣକୁ ବ୍ୟାନ୍ କରୁଛନ୍ତି। ଆମର ବାଣ ଫାଣ କିଛି ଆଣିବାନି।
ବାପା, ଦୀପାବଳି ତ ବର୍ଷରେ ଥରେ ପଡୁଛି। ଆମେ କଣ ସବୁଦିନ ବାୟୁ ପ୍ରଦୂଷଣ ଆଉ ଶବ୍ଦ ପ୍ରଦୂଷଣ କରୁଛେ କି? ତାପରେ ଆମ ଦେଶରେ ଯୋଉ ଅତ୍ୟଧିକ ଭାବରେ ବେଆଇନ କଳକାରଖାନା ଧୂଆଁ ଆଉ ଅଧିକ ଶବ୍ଦ କରୁଥିବା ମଟର ଯାନ ଆଉ ଅଧିକ ରେଡିଆନ୍ସ ଥିବା ମୋବାଇଲ ନେଟୱାର୍କ, ଅନ୍ୟାନ୍ୟ ଟାୱାର।
ଆରେ ପ୍ରଧାନ ବାବୁ, ବାବୁନା ଠିକ କହୁଛି। ଦୀପାବଳି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭର ଦିନ, ଖୁସିର ଦିନ। ଆରେ ଆମେ ବାଣ ଫୁଟେଇବା ନା କେମିତି? ନିହାତି ଫୁଟେଇବା ନା। ଆଉ ବାଣ ଫୁଟେଇବା ଯେ, ହେଲେ ଯେମିତି ପଶୁ ପକ୍ଷୀ ମାନଙ୍କର କିଛି ଅସୁବିଧା ହବନି, ସେଇ ପ୍ରତି ଟିକେ ଧ୍ୟାନ ଦେବା ନା।
ଇଏ ତୁ ଠିକ କହିଛୁ ଶୁକୁରା, ଆମ ଦୀପାବଳିରେ ବାଣ ନିଶ୍ଚୟ ଫୁଟିବ। ବାବୁନା, ମୁଁ ତୋ ପାଇଁ ସନ୍ଧ୍ୟା ବେଳକୁ ନିହାତି ବାଣ ଆଣିବି, ଆଉ ଏତେ ସ୍ପେଶାଲ ବାଣ ଆଣିବି, ରାତି ସାରା ବସିକି ଫୁଟେଇନେବି, ତୋ ବାଣ ସରିବନି।
ଇଏ ହେ, ଇଏ ହେ, ମୋ ବାଣ ଆସିବ, ଇଏ ହେ। Thank you ବାପା, thank you.
ବାବୁନା, ଏଇନେ ତୋ ପାଇଁ ବାଣ ଆଣିଛି।
ଇଏ କଣ? ବାଣ କାଇଁ? ଖାଲି ରିଲ ପଟକା ଗୁଡା। ୟାକୁ ଫୁଟେଇବା ଅପେକ୍ଷା ମୁଁ ପାଡ଼ିଦେମି, ଆହୁରି ଜୋର ଶୁଭିବ।
ଏଗୁଡ଼ା ବଢିଆ ବାଣ। ଏ ଶବ୍ଦ ପ୍ରଦୂଷଣ ହବାର ନାହିଁ, କୁଆଡେ ଯିବାର ନାହିଁ, ଖାଲି ଗୋଟେ ଜାଗାରେ ବସିକି ବାଣ ଫୁଟେଇବୁ। ଦେଖ ମୁଁ କେତେ ଫୁଟଉଛି ଦେଖ।
ମୁଁ ଯାଉଛି, ମୋର ବାଣ ଫାଣ କିଛି ଦରକାର ନାହିଁ, ମୁଁ ବାଣ ଫୁଟେଇବିନି।
ହେଇ, ବାବୁନା ଆସିଲାଣି। ହ୍ୟାପି ଦିୱାଲି ବାବୁନା।
ହ୍ୟାପି ଦିୱାଲି।
ବେ ବାବୁନା, ବେ ମୁଁ ଜାଣିଛି ତୋ ବାପା ତୋ ପାଇଁ କାଲି ଲିଲ ପତକା ଆଣିଛି। ତୁ ତାଲିଆ ତାଲିଆ, ଆମ ହାତର ବାଣ ଫୁଟେଇବୁ ତାଲିଆ।
ହଉ ଟାରୁ।
ଥାଉ, ଥାଉ, ସେତିକି ଥାଉ। ମୋର ଭୁଲ ମାନୁଛି ମୁଁ, ମତେ କ୍ଷମା କରିଦେ। ଥାଉ ଥାଉ।
ବେ ଇଏ ମାଦଲର କୀର୍ତ୍ତ ହେଲା ବେ।
ମଲା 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 ମଲା। ପୁଣି ଆସିଲା।
ବାପ, ଦେଇ ଲୋକ କର୍ମ କରିଥିଲୁ, ସେଇ ଲୋକ ଭଲ ପାଇତୁ।
ହଉ ଛାଡ଼ ମାଦଳ, ଯାହା ହବାର ଥିଲା ତ ହେଇଗଲାଣି। ଏଥର ଆମେ ସମସ୍ତେ ମିଶିକି ବାଣ ଫୁଟେଇବା।
ଆରେ ବାବୁନା, ବେ ଦେଖ, ବେ ଦେଖ, ବେ ଦେ ମୁତା ମାଦଲ କେମିତି ବାଣ ଫୁଟଉ ତୁ।
ହଁ ଟାରୁ, ସେ ଫୁଟଉ, ମୁଁ ବି ଆଜି ବାଣ ଆଣିବି।
ବେ ମାଦଲ, ବେ ମେକଅପ ତା ପୁରା ବୋଲି ଆଇତି।
କେଉଁ ବ୍ୟୁଟି ପାର୍ଲର ଆସୁଛୁ?
ଏମାନେ ମୋ ମଜାକ ଉଡଉଛନ୍ତି। ଦଉଛି ର ଏମାନଙ୍କୁ ପାନ। ଗଲା ହାତରିକା ସମ୍ଭାଳ।
ଯିବା ଯିବା ଯିବା।
ହେ ଆଲେ, ଇଏ କି ତ ବେ ଲୋକେ ଦାଦଲା ବେ, ବେ ଦୌଲ ବେ ଦୌଲ।
ଭାଇ, ରକେଟ ତ ଆମ ପିଛା ଛାଡୁ ନାହିଁ, କିସ କରିବା? ଯିବା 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 ଯିବା।
ବେ ଆଗଲ ତ ଗଲି ଆତି ବେ, ଦେଇତିକି ଦିଆ ମାରିଦବା। ବେ ଆଉ ଟିକେ ହେଇଥିଲେ ମୁଁ ତ ଲୋକେ ତୋଲକ ପହଞ୍ଚି ଯାଇଥାନ୍ତି।
ଯିବା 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 ଯିବା। ମୁଁ କହୁଛି, ତୁ କହୁଛୁ ଆମେ ସେ ମାଦଳକୁ ଜମା ଛାଡିବାନି, ହଁ ନା? ଯିବା ଯିବା। ଦେଖିଲୁ, ମୁଁ ବୁଝିଗଲି। ଯିବା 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 ଯିବା।
ଲ ଲ, ଏତଲ ମୁଁ କହୁଛି ବେ, ମାଦଲ ଯେମିତି ବାଣ ପୁତେଇଲା, ଆମେ ବି ତା ଗାଁ ଥିଲେ ତେଲକ ବମ୍ ପୁତେଇଦବା, ହଁ ନା?
ଯିବା ଯିବା।
ବେ ଏଟା ନୁହେଁ ନା, ଆଉ କେତେ ତାହେଲେ?
ସେ ଯାହା ବି ହଉ, ସେ ମାଦଳକୁ ଆମେ ଜମା ଛାଡିବାନି। ତାକୁ ପାନେ ନିହାତି ଦେଇତେ ହବ। ସେ ଖାଲି ଲୋକମାନଙ୍କ ଉପରେ ବାଣ ଛାଟୁଛୁ।
ଆଲେ ହଁ ଲେ ବାବୁନା, ଦା ବି ଦାଉ ଜୀବଜନ୍ତୁ ଆଉ ମଣିଷ ମାନଙ୍କ ତାଲୁ ବାଣ ଦୂରରେ ପୁତେଇବା ଦରକାର। ହେଲେ କେମିତି ବାବୁନା? ଏତେ ମାଦଳ ତ ଲକେତ ବାଣ ଅଛି, ଲକେତ ବାଣ ଖାଲି ତୁଲୁ ତୁଲୁ କରି ତା ଦଉଛୁ, ଆମକୁ ତ ଗୁଲେଇ ଗୁଲେଇ ଆମ ହତା ଗୁଲେଇ ଦଉଛୁ ଆଉ।
ସେ ରକେଟ ବାଣ ରଖିଲେ, ମୋ ପାଖରେ ହେଲିକପ୍ଟର ବାଣ ଅଛି।
ହେ, ହେଲିକପ୍ଟର ବାଣ?
ହଁ ହଁ, ହେଲିକପ୍ଟର ବାଣ। ତମେ 4ଟା ବେଳକୁ ଆସ, ଆମ ବାଡି ପଛପଟରେ ମୋ ହେଲିକପ୍ଟର ବାଣ ଦେଖିବ। ଆଉ ମାଦଳକୁ ଏମିତି ହେଲିକପ୍ଟର ବାଣ ମାରିବି, ତ ସାତ ଜନ୍ମରେ କେହି ବାଣ ଫୁଟେଇବେନି।
ହେ ଆଲେ ବାବୁନା, ବେ ଇଏ କି ତ ବେ, ତୁ ତ ହେଲିକପ୍ଟର ବାଣ କହିକି ଦ୍ୱିତୀୟ ବିମାନ ତିଆରି କରିଦେଇତୁ। ବେ ତୁ କାଲି ପୂଜାଲେ ବାଣ ପୁତେଇବୁ ନା ବୋଲ ଯାଇକି ତାଇ ନା ତୋର ଦ୍ୱିତୀୟ କଲିବୁ?
ନାଇଁ ତାର, ଏଇଟା ସ୍ପେଶାଲ ହେଲିକପ୍ଟର ବାଣ। ଟାଇମ ଆସିଲେ ୟାର କରାମତି ଦେଖିବୁ। ଖାଲି ସନ୍ଧ୍ୟା ହେଇଯାଉ, ଅପେକ୍ଷା କର।
ଏଇ ରକେଟଟା ପୁରା ଯିବ, ରାଜୁର ପୁରା ନଣ୍ଡା ମୁଣ୍ଡରେ ବାଜିବ।
ନଣ୍ଡାଲା। କିଏ କିଏ ମାରିଲା? କିଏ ମାରିଲା ରକେଟ? ମାଦଳ, ମାଦଳ, ତୁ ମୋ ନଣ୍ଡା ମୁଣ୍ଡକୁ ରକେଟ ମାରିଲୁ? ହଁ, ମୁଁ ମାରିଲି। ଏ ତୋ ପାଖରେ ତ ଖାଲି ପୁଷ୍କା ବାଣ ଅଛି, ଏ ମୋ ପାଖରେ ରକେଟ ବାଣ ଅଛି, ରକେଟ ବାଣ। ଏ ବାଣ, ଏ ବାଣ କିଏ ମାରିଲା? ଏଟା କିସ? ଏତେ ବଡ ବାଣ, ଏଟା ପୁଣି କି ବାଣ?
ବେ ମାଦଲ, ବେ ଏଇଟା ଆମର ହେଲିକପ୍ଟର ବାଣ।
ବାବୁନା, ଟେରୁ, ତମେ ମାନେ?
ହଁ ରାଜୁ, ତୁ ଟେନସନ ନେନି, ଏ ମାଦଳକୁ ଆଜି ଆମେ ଫୁଲ ମଜା ଚଖେଇବା।
ହଁ, ମାର ମାର, ଭଲ କି ବାଣ ମାର। ମୋ ନଣ୍ଡା ମୁଣ୍ଡକୁ ପୁରା ଅଧା ସିଝେଇ ଦେଇଛି ସେ।
ବେ ମାଦଲ, ବେ ହେଇଗଲା ଆମର ହେଲିକପ୍ଟର ବାଣ, ଏଥର ତମ୍ବା।
ଏତେ ସାରା ବାଣ! ଏ ବାପା ଲୋ, ଏ ମଣିଷକୁ ମାରିବ ନା କିସ?
ଆଉ ତୁ ଯୋଉ ମଣିଷ ମାନଙ୍କ ଉପରକୁ ବାଣ ପକାଉଥିଲୁ, ସେତେବେଳେ ଭାବିଥିଲୁ?
ବେ ତୁ ମାଲ ବାବୁନା, ବେ ତା ମୁଣ୍ଡ ଫଟେଇ ଦେ।
ମୋର ଭୁଲ ହେଇଛି ରେ, ମୋର ଭୁଲ ହେଇଛି, ଏମିତି ଆଉ କେବେ କରିବିନି। ଏ କାହା ଉପରେ ଆଉ ବାଣ ଫିଙ୍ଗିବିନି ରେ, ଏ ମୋର ଭୁଲ ହେଇଛି।
କଣ କହୁଛୁ ତାରୁ? ବିଚରା ତ କାନ୍ଦିଲାଣି, ଛାଡ଼ିଦବା ନା?
ବେ ତୁ ମାଦଲ, ତତେ ଆମେ ତାଲି ଦଉତେ, ତୁ ଦା, ତୁ ଭଲ ଜାଗା ଦେଖିକି ଦେଇଦି ବାଣ ଫୁଟେଇବୁ।
ଏ ବାଣ କିସ? ଏ ମୋ ଝରାବତୀ ବି ଲଗେଇବିନି। ଏ ବାପା ଲୋ, ଏ କେତେ ବଡ ହେଲିକପ୍ଟର ବାଣ ନେଇକି ଚାଲି ଆଇଲେ ମାନେ।
ଆଲେ ବାବୁନା, ବେ ଏତଲ ତଳକୁ ଉଲା।
ଟେରୁ, ଏଥର ଉପରକୁ ଉଠିବା ପାଇଁ ସିଷ୍ଟମ ଅଛି, ହେଲେ ତଳକୁ ଯିବା ପାଇଁ ସିଷ୍ଟମ ନାହିଁ।
ହେ, କି ତ କହୁଛୁ ତୁ ବାବୁନା?
ଯିବା ଯିବା ଯିବା।
ହେ, ହେଲିକପ୍ଟରରେ ନିଆଁ।
ଏବେ ଆମେ କିସ କରିବା?
ବେ ତମେ ତ ତଳକୁ ଦିଆ ମାରିଦିଅ ବେ।